ନାଣ୍ଡୁ ବାବୁ ତ ମୁଁ ଟୋଟାଲ ମୋ କ୍ୟାରିୟର ଖରାପ କରିଦେଇଛନ୍ତି, ଆଉ ସିଏ କ'ଣ କହିବେ? ନାଣ୍ଡୁ ବାବୁଙ୍କର କି ଇଚ୍ଛା? ନାଣ୍ଡୁ ବାବୁ ଇଚ୍ଛା ମୋତେ ବର୍ବାଦ କରିଦେଇଛନ୍ତି, ଆଉ ନାଣ୍ଡୁ ବାବୁଙ୍କର କି ଇଚ୍ଛା? ତାଙ୍କ ଇଚ୍ଛାରେ କ'ଣ ମୁଁ ଚାଲିବି? ନାଇଁ, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ପ୍ରମୋଦିନୀ ଦୀର୍ଘଜୀବୀ ହଉ, ବାସ୍ ଏତିକି। ନାଇଁ, ଘର କଳି ଆଉ ଆଜ୍ଞା ଘର ଭିତରେ ନାହିଁ, ବାହାରକୁ ପଳେଇଛି। କାରଣ ମୁଁ ଯେହେତୁ ଆଇନର ଆଶ୍ରୟ ନେଇଛି, ଏଇଟା ଘର ଭିତରେ ସୀମିତ ହେଇକି ନାହିଁ। ବାକି ରହିଲା ଆପଣମାନେ ଯେଉଁ କହୁଛନ୍ତି ମାଲିକ ମାନେ କହିଛନ୍ତି, ମୁଁ ଆଜ୍ଞା କୌଣସି ମାଲିକଙ୍କ କଥା କିଛି କହିନି। ମୋର ଜଣଙ୍କ ସାଙ୍ଗରେ ହେଇଛି, ମୁଁ ସେ କେସ୍ଟା ଆଇନ ବାଟରେ ନେଇଛି। ଆଜ୍ଞା, ସେ ନିଜ ମୁହଁରେ ଗଣମାଧ୍ୟମରେ କହୁଛନ୍ତି ମୁଁ ଆଉ ଅଶୋକ ସମ୍ରାଟ କରିବି ନାହିଁ। 2 ମାସ ସେ କହିଥିଲେ ନା ବାପି ମାମୁନି ମୁଁ ମନା କଲି ମୁଁ ଆଉ ପାର୍ଟି କରିବି ନାହିଁ। ଏବେ ସେ ଗଣମାଧ୍ୟମକୁ ଆସି କହୁଛନ୍ତି ମୁଁ ଅଶୋକ ସମ୍ରାଟ କୋଉ ଭଳିଆ କରୁଛି ସମସ୍ତେ ଦେଖନ୍ତୁ। ସେ ତାଙ୍କର କେତେଟା କଥା ସିଏ ହିଁ ଜାଣିଥିବେ। 2 ମାସ ପୂର୍ବରୁ ସେ ମୋତେ କାହିଁକି ମନା କରିବେ? ଯଦି 2 ମାସ ପୂର୍ବରୁ ସେ ମନା କରିଥାନ୍ତେ, ଏତେ ବାଟ କଥା ଯାଇନଥାନ୍ତା। ମୁଁ ସେ 2 ମାସ ପୂର୍ବରୁ ହିଁ ବାହାରିଥାନ୍ତି। ସେ ମୋତେ ଯେବେ ମନା କରିଛନ୍ତି ମୁଁ ସେବେ ଆସିଛି। ମୁଁ ଆଜ୍ଞା ସେଇ ଗୋଟିଏ କଥା କହିଲି, ଯାଜପୁରରେ ଥିଲେ ସେ ବୁଝୁଛନ୍ତି, ଜେଲ୍ ଭିତରେ ଆସାମୀ ରହିକି ବି ବାହାରେ ମର୍ଡର କରିପାରୁଛି, ତାହେଲେ ସେ ଘରେ ରହିକିରି କାହିଁକି ଏସବୁ କରିନଥିବେ? ହଁ, ସେଟିଂ କରି ବାଡ଼େଇଲେ ନୁହଁ, ସେ ନିଜ ମୁହଁରେ ମାନିଛନ୍ତି। ଏଇଟା କଲ୍ ରେକର୍ଡ ବି ବାହାର କରାଯାଉ, ମୁଁ ତ କହୁଛି ବାରମ୍ବାର, କଲ୍ ରେକର୍ଡ ବାହାର କରାଯାଉ। ସେ ନିଜ ମୁହଁରେ ମାନିଛନ୍ତି ମୁଁ କମିଟିକି ଲଗେଇକି ତତେ ମାରିଛି। ଛୋଟ କଥାଟା କହୁଛି ଆଜ୍ଞା, ମୁଁ କହିଲେ ତ ଏଇନା ବହୁତ କିଛି ମାନେ ହେଇଯିବ। ଗୋଟେ କଳାକାର ତା ପେଟ ପୋଷିବା ପାଇଁ ଚାକିରି କରିଛି, ଭୁଲ ନଥାଇକି ବି ଜଣେ ଭୁଲ ମାଗୁ, ସେ ତାଙ୍କ ନିଜ ମୁହଁରେ କହୁଛନ୍ତି ମୋର କିଛି ଭୁଲ ନଥିଲା, ମୋତେ ଭୁଲ ମଗେଇଲେ ସେମାନେ, ବାସ୍ ଠିକ୍ ଅଛି। ଗୋଟେ ପେଟ ପାଟଣା ପାଇଁ ଜଣେ କରିବ ଆଜ୍ଞା। ବାକି ରହିଲା ସେମାନଙ୍କ କେସ୍ ଅଲଗା, ମୋ କେସ୍ ସମ୍ପୂର୍ଣ୍ଣ ଅଲଗା। ଟଙ୍କା ନେଉଛନ୍ତି ସେମାନେ, ଟଙ୍କା ଯେଉଁ ଦେଉଛନ୍ତି କାହିଁକି ଦେଉଛନ୍ତି? ମୁଁ ଯେଉଁ ଟଙ୍କା ନେଇଥିଲି ଅଗ୍ରିମ ନେଇଥିଲି, ମାନେ ଆସନ୍ତା ବର୍ଷ ପାଇଁ 25-26 ପାଇଁ ମୁଁ ନେଇଥିଲି। ସେ ମୋତେ ଏଗ୍ରିମେଣ୍ଟ କରିଥିଲେ, ବାସ୍ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ସେ ମୋତେ ମନା କରିବେ, ପାର୍ଟି ଛୁଟି ହେବାକୁ ଅଛି 18-20 ଦିନ, ମୁଁ ସେତେବେଳେ ଯିବି କୁଆଡ଼େ? ଯେଉଁମାନେ କହିଲେ ଟଙ୍କା ନେଉଛନ୍ତି ଫେରେଇବା ବେଳକୁ ଏମିତି କରୁଛନ୍ତି, ମୁଁ ସେଇମାନଙ୍କୁ କହୁଛି ଯେ ଟଙ୍କା ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଆମକୁ ମନା କରିବେ ଆମେ ଯିବୁ କୁଆଡ଼େ ଆଜ୍ଞା? କେଉଁଠି ମୁଁ ଏଗ୍ରିମେଣ୍ଟ କରିନି, ମୁଁ ଏଗ୍ରିମେଣ୍ଟ କଲେ ନିହାତି ଆପଣମାନେ ଆଗେ ଜାଣିବେ। ନାଣ୍ଡୁ ବାବୁ ତ ମୁଁ ଟୋଟାଲ ମୋ କ୍ୟାରିୟର ଖରାପ କରିଦେଇଛନ୍ତି, ଆଉ ସିଏ କ'ଣ କହିବେ? ସେ ଭଗବାନଙ୍କ ଇଚ୍ଛା, ମୁଁ ସେଇଟା କହିପାରିବିନି। ନାଣ୍ଡୁ ବାବୁଙ୍କର କି ଇଚ୍ଛା? ନାଣ୍ଡୁ ବାବୁ ଇଚ୍ଛା ମୋତେ ବର୍ବାଦ କରିଦେଇଛନ୍ତି, ଆଉ ନାଣ୍ଡୁ ବାବୁଙ୍କର କି ଇଚ୍ଛା? ତାଙ୍କ ଇଚ୍ଛାରେ କ'ଣ ମୁଁ ଚାଲିବି? ମାଲିକମାନଙ୍କର ମୁଁ କିଛି କ୍ଷତି କରିନି, ମୁଁ ବାରମ୍ବାର ସେ ଗୋଟିଏ କଥା କହିଛି, କୌଣସି ମାଲିକଙ୍କ ନାଁରେ ମୁଁ କିଛି କହିନି, କୌଣସି ମାଲିକଙ୍କର ମୁଁ କିଛି କ୍ଷତି କରିନି। ମୁଁ ପରିଶ୍ରମ କରିଛି, ମୁଁ ପାରିଶ୍ରମିକ ପାଇନି ବୋଲି ମୁଁ ଆଗକୁ ଆସିଛି। ତା ଏଇଟା ନୁହେଁ ତା ମାନେ ସିଏ ଯାହା ପାରିବେ ବନ୍ଦ କରିଦେବେ, ଏଇଟା କେଉଁ ନ୍ୟାୟରେ ଯିବ? ନାଇଁ, ଦେଖନ୍ତୁ, ଘଟଣା ଯେତେବେଳେ ଆମ ଭିତରେ ହେଇଛି ମୁଁ ମାଲିକ ସଂଘକୁ ମୁଁ ଜଣେଇ ନଥିଲି, ମୁଁ ଆଇନର ଆଶ୍ରୟ ନେଇଥିଲି। ଯେହେତୁ ମାଡ଼ଟା ହେଇଥିଲା ମୁଁ ମାଲିକ ସଂଘକୁ ଜଣେଇ ନଥିଲି, ମୁଁ ଆଇନର ଆଶ୍ରୟ ନେଇଥିଲି। ନାଇଁ, ପରିବାର କଳି ଆଜ୍ଞା ମୁଁ 3 ମାସ ହେଲେ ମୁଁ କହି ଚାଲିଛି ମୋ ପଇସା ଦିଅନ୍ତୁ, ପଇସା ଦିଅନ୍ତୁ। ତାପରେ ପରିବାର କଳି ଯେତେବେଳେ ସେ ନିଜେ କହୁଛନ୍ତି ପରିବାର କଳି, ପରିବାର ଭିତରେ ଏ କଥା ବୁଝିବା କଥା, ସେମାନେ କମିଟି ଲୋକଙ୍କୁ ଲଗେଇ ମାଡ଼ ମାରିବା ଏଇଟା କ'ଣ ଆମ ପରିବାର ଭିତରେ କଥା? ପରିବାର କଥା ଯେଉଁ ଆପଣ କହୁଛନ୍ତି, କମିଟି ଲୋକ ଯେଉଁ ବାହାର ଲୋକଙ୍କୁ ମାଡ଼ ଲଗେଇକିରି ମାଡ଼ ମରେଇଥିଲେ, ଏଇଟା କ'ଣ ଆମ ପରିବାର ଭିତରେ କଥା? ଏଇଟା ହିଁ ବାହାର କଥା। ମୁଁ କହିବାଟା କହିଲି ନା, କହିଲେ ବହୁତ ମାନେ ବହୁତ ପୁଣି କଣ୍ଟ୍ରୋଭର୍ସି ହେବ, ମୁଁ କହିବାକୁ ଚାହୁଁନି। କଳାକାର କାହିଁକି ବାହାରିଲେନି ସେଇଟା ମୁଁ ଅଧିକ କହିବିନି, କାହିଁକି ସେ ତ କହିଛନ୍ତି। ଦେଖନ୍ତୁ, ମୁଁ ବି ଶୁଣିଛି, ବାଇକ୍ରେ ଶୁଣିଥିଲି, ବାବୁମାନେ ଆମର ଯେଉଁ ଥିଲେ ସମସ୍ତେ କହିଛନ୍ତି ଯେ ମାମୁନି କେସ୍ ଏ ଭିତରେ କିଛି ନୁହଁ, ତା କେସ୍ ସମ୍ପୂର୍ଣ୍ଣ ଅଲଗା, ମୁଁ ଶୁଣିଛି। ବାସ୍ ମୁଁ ତ ମୋ ପାରିଶ୍ରମିକ ପାଇନି ବୋଲି ମୁଁ କେସ୍ କରିଛି ଆଜ୍ଞା, ଅଲଗା କୌଣସି ମାଲିକଙ୍କ କଥା ମୁଁ କହିନି କି ମୋର ଅଲଗା କିଛି କାରଣ ପାଇଁ ମୁଁ କରିନି। ସେ ଆଇନକି କେତେ ସମ୍ମାନ ଦିଅନ୍ତି ସମସ୍ତେ ଜାଣିଛନ୍ତି, ଆଉ ଅଧିକା କହିବାଟା ଠିକ୍ ହେବନି। ବାକି ରହିଲା ସେ ଯେଉଁ ବାରମ୍ବାର ଆସି ମିଡ଼ିଆ ସାମ୍ନାରେ କହୁଛନ୍ତି ମୁଁ ପଇସା ପାଇବି, ପଇସା ପାଇବି, ପଇସା ପାଇବି, କି ପଇସା ସେ ପ୍ରମାଣ ଦେଖାନ୍ତୁ। ତାଙ୍କ ପାଖରେ ବହୁତ ପ୍ରମାଣ ଥିବ, ପ୍ରମାଣ ଦେଖେଇକିରି ଆଇନକି ସମ୍ମାନ ଦେଉଛନ୍ତି ପରା, ଆଇନ ବାଟେ ଯାଆନ୍ତୁ, ସେ ପଇସା ପାଇଯିବେ। ମୁଁ ଆସିଲେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣେଇବି, ଆପଣମାନେ ଆଗେ ଜାଣିବେ, କେହି ନ ଜାଣିଲେ ଆପଣମାନେ ଆଗେ ଜାଣିବେ। ପୁଣି ପଚାରିଲେ କୋଉ ବାଟିକି ଯିବି? ନାଣ୍ଡୁ ବାବୁ ତ ମୋ ଚାକିରି ନେଇଯାଇଛନ୍ତି, ମୋତେ ତ ଘରେ ବସେଇ ଦେଇଛନ୍ତି। ମୋତେ କୋଉ ମାଲିକ ଯଦି ଦୟା କରିବେ ନେବେ ମୋତେ, ମୁଁ ଯିବି। ଟ୍ୟାଲେଣ୍ଟ ନାହିଁ ବୋଲି ତ ସେ ମୋତେ ବିଦା କଲେ। ଆପଣ କହୁଛନ୍ତି ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ମୋର ନାହିଁ ବୋଲି ତ ସେ ବିଦା କଲେ।
ଏତେ ବର୍ଷ କେମିତି?
ଆଉ ବ୍ଲାଙ୍କ ପେପରରେ ଆମେ ଜୀବନରେ କରିବୁନି। ଖାଲି ସୁନ୍ଦର ହେଇଗଲେ ନୁହଁ, ତା ପାଇଁ ଟ୍ୟାଲେଣ୍ଟ ଦରକାର। ସେତିକି ଟ୍ୟାଲେଣ୍ଟ ନାହିଁ ବୋଲି ତ ମୁଁ ଯାତ୍ରାରୁ ବିଦା। ଦେଖିବା, ମୋତେ ତ ଯାତ୍ରାରେ ଏପର୍ଯ୍ୟନ୍ତ ମିଳିନି। ଯଦି ସିନେମା କଥା ଆପଣ କହୁଛନ୍ତି, ମୁଁ ତ ଏତେ ବଡ଼ ଆର୍ଟିଷ୍ଟ ନୁହଁ, ଏତେ ବାଟ ମୁଁ ଯାଇନି। ଅଫର ମିଳିବନି, ମୁଁ ଜାଣିଛି ମିଳିବନି, ଆଉ ମିଳିଲେ ସେତେବେଳେ ଚିନ୍ତା କରିବା। ତାଙ୍କୁ କିଛି ମେସେଜ ମୁଁ ଦେବିନି, ତାଙ୍କୁ କ'ଣ ମେସେଜ ଦେବି?
ମୁଁ ଖାଲି ଗୋଟିଏ କଥା କହୁଛି, ସୁଧୁରି ଯାଆନ୍ତୁ। ଏଇ ଯେଉଁ ଘଟଣା ହେଇଛି, ଆପଣ ଆଇନ ଆଗରେ ପୁରା ସତ ମାନନ୍ତୁ, ସୁଧୁରି ଯାଆନ୍ତୁ। ଆଉ କିଛି କହିବିନି। ପ୍ରମାଣ ପରେ ମୁଁ ଆପଣମାନଙ୍କ ଆଗରେ ଦେଖେଇଛି। ସମୟ ଆସିଲେ ମୁଁ ଆହୁରି ପ୍ରମାଣ ମଧ୍ୟ ଦେବି।